ୱେଲ୍, ଆଉ ଜଣେ ଦୋସ୍ତି, ଦୋସ୍ତ, ଫ୍ରେଣ୍ଡ ଯାହା କହିପାରିବେ ଆମେ। ହ୍ୟାଲୋ, ତମ ନାଁଟା କ'ଣ?
ଆଜ୍ଞା। ମୋ ନାଁ ଲିପୁନ କୁମାର।
ଲିପୁନ।
ଆଜ୍ଞା।
କୋଉଠି ଘର?
ଘର ଭଦ୍ରକ ଗଣିଚାଙ୍ଗ।
ଓକେ, ତାହେଲେ ଗୀତ ଗାଇବାକୁ ଭଲ ଲାଗେ ନା?
ଆଜ୍ଞା।
ଗୀତ ପିଲାଦିନରୁ ଶିଖିଛ?
ଛୋଟବେଳରୁ ଶିଖେ। ମୋ ବାବା ମୋର ପ୍ରଥମ ଗୁରୁ, ମୋ ବାବା ମୋତେ ଶିଖେଇଛନ୍ତି।
ବାବାଙ୍କଠୁ ଗୀତ ଶିଖିଛ?
ଆଜ୍ଞା।
ଓକେ, ସିଏ ବି ଗୀତ ଗାଆନ୍ତି, ତମେ ବି ଗୀତ ଗାଅ?
ଆଜ୍ଞା, ଗୀତ ଗାଆନ୍ତି।
ତାହେଲେ ଫ୍ୟାମିଲିରେ ହିଁ ସେଇ ଜିନିଷଟା ଅଛି।
ଆଉ ମୋ ଛୁଆ ବାପା ବି ଗୀତ ଗାଆନ୍ତି, ସେ ବି ଗୀତ ଗାଆନ୍ତି।
ଓ Wow, nice.
ଆଜ୍ଞା।
ଆଚ୍ଛା, ଯାହା ବି ହଉ, ଆଗେ ତମର ଗୋଟେ ଗୀତ ଶୁଣିବା, ତାପରେ କଥା ହେବା।
ଆଜ୍ଞା। ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା। ମେଘରେ ମେଘ କହି ଯା ମେଘ, ହେ ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା। ପ୍ରିୟା ମୋ ପ୍ରିୟା ଫେରେ ନାହିଁ କିଆ, ମୋ ପ୍ରିୟା ଫେରେ ନାହିଁ କିଆ। Thank you.
Wow, ବଢ଼ିଆ ଗୀତ ଗାଇଲ।
Thank you madam.
ଆଚ୍ଛା, ଏବେ ତମ ସାଙ୍ଗରେ ଆଉ ଟିକେ କଥାବାର୍ତ୍ତା ହବା। ହେଲା ନା?
ଆଜ୍ଞା, ସିଓର।
ପାଠ ପଢ଼ା ଭଲ ହୁଏ?
ପାଠ ସେତେ ଖରାପ ହୁଏନି କି ସେତେ ଭଲ ବି ହୁଏନି।
ସେତେ ଖରାପ ନାହିଁ କି ଭଲ ନାହିଁ।
ଆଜ୍ଞା।
ଓକେ, ଆଚ୍ଛା, ତାହେଲେ ଓଡ଼ିଶା ଉପରେ ଟିକେ ଟିକେ ନଲେଜ ଥିବ?
ହଁ, ସେମିତି ନର୍ମାଲ।
ଓକେ, ମାନେ ଧୀରେ ଧୀରେ କ'ଣ ଟିକେ ଦବ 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 ବଢ଼ି ବଢ଼ି ଯାଉଛି କି?
ଆଜ୍ଞା।
ଓକେ, ୱେଲ୍, ଚାଲ ତମକୁ ମୁଁ କିଛିଟା କ୍ୱେଶ୍ଚନ୍ ପଚାରିବି, ହେଲା?
ଆଜ୍ଞା। ଆଜ୍ଞା।
ଜଗନ୍ନାଥ ମନ୍ଦିରର ହାଇଟ୍ କେତେ? ସାଙ୍ଗେ ସାଙ୍ଗେ କହିବ, ଏତେ ଭାବିବା ପାଇଁ ଟାଇମ୍ ଦେବିନି।
ଜଗନ୍ନାଥ
ଆଚ୍ଛା, ଠିକ୍ ଅଛି।
ସେଇଟା I think
Konark ମନ୍ଦିର କେଉଁ ରାଜା ତିଆରି କରିଥିଲେ? ଓକେ, ମନେ ପଡୁନି।
ସେଇଟା ମନେ ପଡ଼ୁନି।
65ରୁ 42 ଗଲେ କେତେ?
42 ଗଲେ ସାଙ୍ଗେ ସାଙ୍ଗେ ତ କହିହେବ ନା।
ସରିଗଲା। ଅଭିମନ୍ୟୁ ଫିଲ୍ମର ହିରୋ କିଏ?
ଅନୁଭବ।
ଆକାଶେ କି ରଙ୍ଗ ଲାଗିଲାର ହିରୋଇନ କିଏ?
I think Archita madam ହେଇଥିବେ।
ଅର୍ଚିତା।
ମୁଁ ତ ଓଡ଼ିଆ ଫିଲ୍ମ ସେମିତି ଦେଖେନି।
ବଢିଆ ନା, ତମେ ବଢିଆ ଫିଲ୍ମ ଦେଖୁଛ, ସବୁ କଥା ତମକୁ ଜଣା ଫିଲ୍ମର।
କିନ୍ତୁ ଆଜ୍ଞା।
ଅଭିମନ୍ୟୁ କଥା ପଚାରିଲେ ଅନୁଭବ ମହାନ୍ତି, ଆକାଶେ କି ରଙ୍ଗ ଲାଗିଲା କଥା ପଚାରିଲେ ଅର୍ଚିତା, ଆଉ କ'ଣ ଦରକାର? ବାସ୍, ଓଡ଼ିଶା ଇଣ୍ଡଷ୍ଟ୍ରି ଉପରେ ଏତେ ବଢ଼ିଆ ନଲେଜ ଅଛି।
ଆଜ୍ଞା,
ଫ୍ୟୁଚରରେ ତମେ ଏଇ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଚାହୁଁଛ, ଗୀତ ଗାଇବା ପାଇଁ ଚାହୁଁଛ, ଯଦି ଅପରଚ୍ୟୁନିଟି ମିଳୁଛି ପ୍ଲେବ୍ୟାକ୍ କରିବା ପାଇଁ, କେଉଁ ହିରୋ ପାଇଁ ଆଗେ ପ୍ଲେବ୍ୟାକ୍ କରିବ?
ନିହାତି। ଆଜ୍ଞା। ମାନେ ସେଇଟା ତ ମୁଁ ଜାଣିନି, ମାନେ ସେ ଭାଗ୍ୟ ମୋର କେବେ ଆସିବ କି ନାହିଁ ମୁଁ ସେଇଟା ଜାଣିନି। କିନ୍ତୁ ଯଦି କେବେ ଆସିଲା, ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଯଦି ମୋ ଉପରେ କେବେ ଲାଗେ, ତାହେଲେ ଯଦି ଗାଇବି, ନିହାତି ମୋର ଫେଭରାଇଟ୍ ହିରୋ ବାବୁଶାନ, ତାଙ୍କୁ ମୁଁ ବହୁତ ଭଲ ପାଏ। ଆଉ ବହୁତ ସବୁଠୁ ମୁଁ ତାଙ୍କୁ ବହୁତ ଟପ୍ ଉପରେ ରଖେ।
ଓକେ, ଯୋଉଦିନ ତମକୁ ଚାନ୍ସ ମିଳିଯିବ, ତମେ ବାବୁଶାନଙ୍କ ପାଇଁ ପ୍ଲେବ୍ୟାକ୍ କରିବ?
କିଛି ଆଉ ଭାବିବାର ନାହିଁ ମ୍ୟାଡ଼ାମ୍, ମୁଁ ଦୌଡ଼ି ଦୌଡ଼ିକି ପଳେଇ ଆସିବି ଷ୍ଟୁଡ଼ିଓକୁ।
ହଁ, ଦୌଡ଼ି ଦୌଡ଼ି ଯୁଆଡ଼େ ଥିଲେ ବି ଦୌଡ଼ିକି ପଳେଇ ଆସିବ।
ଯୋଉଠି ଥିବି ଷ୍ଟୁଡ଼ିଓକୁ ଦୌଡ଼ି ଦୌଡ଼ି ପଳେଇବି।
ଧରିନିଅ ତମର ସେତେବେଳେ ବାହାଘର ଚାଲିଥିବ, ବେଦୀରେ ବସିଥିବ,
ଛାଡ଼ିଦେବି, ବର ତାର ହୁମ ପାଟା ଜଳୁଥିବ, ନିଆଁ ଦୂର ଦୂରେଇକି ଜଳୁଥିବ, ମୁଁ ଦୌଡ଼ିକି ଛିଞ୍ଚତ୍ରେଇକି ପଳେଇବି କୁଆଡ଼େ,
ତାହେଲେ ପଳେଇ ଆସିବ, ଗାଇ ଦେଇକି ପୁଣି ଯିବ।
ଗାଇ ଦେଇକି ପୁଣି ଯିବି।
ଆଉ ସେତେବେଳକୁ ତମ ସ୍ତ୍ରୀ ଉଠିକି ପଳେଇଥିବ।
ସ୍ତ୍ରୀ ତା କହିଦେମି ଟିକେ ତୁ ଟିକେ ରହିଥା ନହେଲେ ପଛରେ କ'ଣ ନନା ଟିକେ ପଇସା ପତ୍ର କ'ଣ ଟିକେ ଦେଇଦେବା।
ଭଲ ସ୍ୱାମୀ ହବ ତମେ, ଭଲ ସ୍ୱାମୀ ହବ। ଯାହା ବି ହଉ, ତମର ଗୀତ ଗାଇବା ପାଇଁ ଡେଡିକେସନ ଏତେ ଅଧିକ ଅଛି, ଜାଣିକି ବହୁତ ଖୁସି ଲାଗିଲା।
ଆଜ୍ଞା,
Thank you so much, ତମେ ଆସିଲ, ବହୁତ ଭଲ ଲାଗିଲା।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ୍।
ହ୍ୟାଲୋ, ହାଇ, କ'ଣ ତମ ନାଁ?
ହାଇ, ମୋ ନାଁ ଯଜ୍ଞେଶ୍ୱର ପଣ୍ଡା, ଆଠଗଡ଼ ତିଗିରିଆ।
କୋଉଠି ଘର? ଆଠଗଡ଼। ଆଠଗଡ଼ରୁ ଆସିଛ ନା?
ଆଜ୍ଞା।
କେତେବେଳେ ଘରୁ ବାହାରିଲ?
ସକାଳ 7ଟା।
7ଟାରେ। ଉଠିଲ କେତେବେଳେ?
ଉଠିଲି 5:30।
ରାତି ଶୋଇଥିଲ କେତେବେଳେ?
2:30।
ବାବା, ଏତେ ଟାଇମ୍ ତମର ମନେ ଅଛି। 2:30 ରାତିରେ କାହିଁ ଶୋଇଲ?
ମ୍ୟାମ୍, ପ୍ରୋଗ୍ରାମ୍ ସବୁବେଳେ ହୁଏ ତ ଟିକେ ଲେଟ୍ ନାଇଟ୍ର ଅଭ୍ୟାସ ଅଛି ସବୁବେଳେ।
ଅଭ୍ୟାସ ଅଛି ତାହେଲେ ନା?
ଆଜ୍ଞା।
ଯାହା ବି ହଉ, ଏତେ ଲେଟ୍ରେ ଶୋଇକି ଜଲ୍ଦି ଜଲ୍ଦି ଉଠିକି ତମେ ଏତେ ଡେଡିକେଟେଡଲି ଆସିଛ, ତ ଜଣାପଡ଼ୁଛି ତମର କାମ ପ୍ରତି ତମର କେତେ ଡେଡିକେସନ୍ ରହିଛି।
Thank you.
Well, ଗୀତ ଭଲ ଲାଗେ ଗାଇବାକୁ?
ଆଜ୍ଞା।
ଆଉ କ'ଣ ସବୁ ଭଲ ଲାଗେ?
ଆର୍ଟ କରିବାକୁ ଭଲ ଲାଗେ, ଡ୍ରଇଂ,
ଆର୍ଟ ଭଲ ଲାଗେ। ଓକେ, କେଉଁ ଟାଇପ୍ର ପେଣ୍ଟିଂ ସବୁ କର?
ପୋର୍ଟ୍ରେଟ୍ ବନାଏ, ଲ୍ୟାଣ୍ଡସ୍କେପ୍।
ୱାଓ, ତାହେଲେ ମୁଁ ଯଦି ଛିଡ଼ା ହେବି ମୋର ପେଣ୍ଟିଂ ବନେଇ ଦେଇପାରିବ?
ହଁ, ବନେଇ ପାରିବି।
ଟାଇମ୍ ଲାଗିବ ସେଥିପାଇଁ।
ଆଜ୍ଞା।
ଓକେ, ଡାନ୍ସ କର ନା ନାହିଁ?
ନା, ଡ୍ୟାନ୍ସ କରେନି।
ଡାନ୍ସ କରନି। ଓକେ, କଲେଜ କେଉଁଠି ତମର?
RP degree residential college, Bidharpur.
ସାଙ୍ଗମାନେ ଅଛନ୍ତି?
ଆଜ୍ଞା।
ହଷ୍ଟେଲରେ ରୁହ ନା ଘରେ ରୁହ?
ନା, ମୁଁ ଘରୁ ଯିବା ଆସିବା କରେ। ମୋ ଘର ପାଖରେ କଲେଜ, ତେଣୁ ସବୁବେଳେ ଯିବା ଆସିବା କରେ।
ଜାଣିକି ମାନେ ଘର ପାଖାପାଖି କଲେଜଟା ନେଲ ନା କଲେଜ ପାଖରେ ଘରଟା ନେଲ?
ନାଇଁ, କଲେଜ ପାଖରେ ଘର। +2 ସେଇଠି କରିଥିଲି, BSc ବି ସେଇଠି କଲି।
ଓକେ, କ'ଣ ସବୁ ଇଣ୍ଟରେଷ୍ଟିଂ ତମ ବିଷୟରେ ରହିଛି? କିଛି ଭଲ ଭଲ କ୍ୱାଲିଟିଜ୍, କିଛି ବେଡ୍ କ୍ୱାଲିଟିଜ୍ ସେୟାର କରିବାକୁ ଚାହିଁବ?
ମ୍ୟାମ୍, ଗୀତ ତ ଗାଏ ଆଉ ଆର୍ଟ କରେ। ତାପରେ ସେମିତି ଏ ଦୁଇଟା, ଆଉ କିଛି ନାହିଁ।
ସେମିତି ଆଉ କିଛି ଦୋଷ ନାହିଁ?
ନା, ଦୋଷ କିଛି ନାହିଁ।
ଦୋଷ କିଛି ନାହିଁ। ଘରେ ଭାଇ ଭଉଣୀ କେତେ ଜଣ?
ମୁଁ ଗୋଟେ ବୋଲି ପୁଅ। ଆମେ ଆକ୍ଚୁଆଲି
ଗୋଟେ ପୁଅ, ତାହେଲେ ସମସ୍ତଙ୍କ ନଜରଟା ତ ସବୁବେଳେ ତମ ଉପରେ ଥିବ, ମାନେ ପୁଅ ଗଲା କୁଆଡ଼େ, ଆସିଲା କେତେବେଳେ, କାହା ସାଙ୍ଗରେ ମିଶିଲା, କାହା ସାଙ୍ଗରେ ଝଗଡ଼ା କଲା, ସବୁବେଳେ ଥାଏ ନଜର ନା?
ନିହାତି। ନିହାତି।
ଓକେ, ତାହେଲେ ଗୋଟେ ପୁଅ ହେବାଟା ବେନିଫିଟ୍ ନା ତାର ଡିସଆଡ଼ଭାଣ୍ଟେଜ ରହିଛି?
ବହୁତ ବେନିଫିଟ୍।
ବହୁତ ବେନିଫିଟ୍। କୋଉ କୋଉ ବେନିଫିଟ୍ ଗୁଡ଼ା ତମେ ଉଠେଇଛ?
କାରଣ ସବୁବେଳେ ଫ୍ୟାମିଲିର ନଜର ମୋ ଉପରେ ରୁହେ।
ହଁ, ସେଟା ବେନିଫିଟ୍।
ନିଶ୍ଚିତ।
କାଲିକୁ ଗର୍ଲଫ୍ରେଣ୍ଡ ହେଲେ କିନ୍ତୁ ବୁଲେଇବାକୁ ନବ?
ଏପର୍ଯ୍ୟନ୍ତ ହେଇନାହାନ୍ତି, ଆଗକୁ ହେଲେ ଦେଖାଅଛି।
ହେଇନାହାନ୍ତି ବୋଲିକି ବେନିଫିଟ୍।
ଆଜ୍ଞା।
ହଁ, ଆଗକୁ ତାହେଲେ ଝିଅ ସାଙ୍ଗ ଗୋଟେ ମିଳିଗଲା ମାନେ ତାପରେ ତ ସବୁ ମଜା ବାହାରିଯିବ।
ସେତେବେଳେ ଦେଖାଅଛି।
ସେତେବେଳକୁ ଦେଖିବା।
ଆଜ୍ଞା।
ଓକେ, ଚାଲ ଗୋଟେ ସୁନ୍ଦର ଗୀତ ଗାଇକି ଶୁଣା।
ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ। ତତେ ଭାବିବାରେ ଯୋଉ ମଜା ଅଛି, ଗପିବାରେ ଜମା ନାହିଁ, ଗପିବାରେ ଜମା ନାହିଁ। ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଭଲ ପାଏ ଦୂରେ ଥାଇ। ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ନାହିଁ, ନାହିଁ।
Thank you.
Thank you so much, ବହୁତ ବଢ଼ିଆ ଗାଇଲ।
Thank you.
ତମର ମ୍ୟୁଜିକ୍ର ଜର୍ଣ୍ଣି ଏମିତି ଆଗକୁ ବଢ଼ି ଚାଲୁ। Thank you.
Thank you so much.